ହିସାବରେ ରେଟ୍ ନେଇ ବଢ଼ି ଚାଲିଛି, ଦିନକୁ ଦିନ ଆକାଶ ଛୁଆଁ ହେଉଛି। ଆମେ ଅଛୁ ଏକ ପରିବା ଦୋକାନରେ, ସିଏ ତାଙ୍କଠୁ ବୁଝିବା ଯେ ଟମାଟୋ କେତେ କି ଅଛି ଆଉ ବିନ୍ସ କେତେ ଅଛି ଏ ବିଷୟରେ, ଗାଜର କେତେ ଅଛି ଏ ବିଷୟରେ ଆମେ ବୁଝି ନେବା। ପ୍ରାୟ ସବୁ ରେଟ୍ 80ରୁ ଏବଭ, 50ରୁ ଏବଭ ରହିଛି। ତ କ'ଣ କହିବେ, ଇଏ ଟମାଟୋ ରେଟ୍ କେତେ ଅଛି? ଟମାଟୋ କେତେ ଅଛି?
ସବୁ 60 ଟଙ୍କା କିଲୋ ଅଛି।
ଟମାଟୋ?
କିସ ଭାଇ, ତୁ ଆଳୁ କିଲୋଟା ପଚାର, ଆଳୁ।
ବିନ୍ସ କେତେ ଅଛି?
କହ, ବିନ୍ସ କେତେ ଅଛି କହ ତାକୁ।
ବିନ୍ସ 80 ଟଙ୍କା କିଲୋ। ନିଜେ ଆସିବରେ।
ଆଉ ଇଏ ତମର ପୋଟଳ?
80 ଟଙ୍କା କିଲୋ।
ପ୍ରାୟ ସବୁ ରେଟ୍ ଚଢ଼ା ରେଟ୍ ଅଛି, ମିନିମମ୍ ସବୁ 50 ଉପରେ ଅଛି। ତ ଆମେ ବୁଝିବା, 80 50 ଉପରେ ସବୁ ରେଟ୍ ଅଛି। ଆମେ ବୁଝିବା, ପୁଣି ବୁଝିବା ଯେ ରେଟ୍ଟା କ'ଣ ପାଇଁ ଏତେ ରହିଛି, ଯେ ରେଟ୍ଟା କ'ଣ ପାଇଁ ବଢ଼ୁଛି?
ମୁଁ ଜାଣିନି, ମାର୍କେଟ ଚାଷ ନାହିଁ, କିସ କରିବୁ?
ଚାଷ ନାହିଁ।
ଚାଷ କଲେ ସାର୍ ଆଉ ଅନଲାଇନ୍ ଆସିବ।
ଆଉ ଦେଖନ୍ତୁ, ଆମ ପାଖରେ ଗ୍ରାହକ ମଧ୍ୟ ଅଛନ୍ତି, ସେ ସିଏ କ'ଣ କହୁଛନ୍ତି ଆମେ ଚାଲନ୍ତୁ ବୁଝିବା। ସାର୍, କ'ଣ କହିବେ ଏଇ ରେଟ୍କୁ ନେଇକି ଆପଣଙ୍କୁ କେମିତି?
ଆକାଶ ଦର ହେଇଛି, ଆମେ ବାଧ୍ୟ ହେଇକି ନେବା ପାଇଁ ପଡ଼ୁଛି, ଆଉ କ'ଣ କରିବୁ?
ଆଗରୁ ଯେତେ ନେଉଥିଲେ, ଏଇନା ପରିମାଣ କମୁଛି ନା ପ୍ରାୟ ସେତିକି ନେଉଛନ୍ତି?
ବହୁତ ନାଇଁ, କମେଇ ନେବା ପାଇଁ ପଡ଼ୁଛି।
ଆଉ ସିଏ କହୁଛନ୍ତି ଯେ କମେଇକି ନେବା ପାଇଁ ପଡ଼ୁଛି। ଆଗରୁ ଟମାଟୋ ଯେମିତି କେଜି 2 କିଲୋ ନେଉଥିଲେ, କିନ୍ତୁ ବର୍ତ୍ତମାନ ଅଧା କିଲୋ 250 ବି ନେବାକୁ ପଡ଼ୁଛି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ସିଏ କ'ଣ କହୁଛନ୍ତି ଆଉ କ'ଣ ନେବା ପାଇଁ ଆସିଥିଲେ, ଆମେ ତାଙ୍କୁ କଥା ହେବା। କ'ଣ କହିବେ, ପରିବା କେମିତି କ'ଣ ନେଉଛନ୍ତି, ରେଟ୍କୁ ନେଇକି କ'ଣ କହିବେ? କୁହନ୍ତୁ, କିଛି କୁହନ୍ତୁ ପରିବା ରେଟ୍ ନେଇକି।
କ'ଣ ନେଲେ, କେତେ ଟଙ୍କା ନେଲେ?
କ'ଣ ନେଲେ ଆପଣ, କେତେ କ'ଣ ରେଟ୍ ଅଧିକ ରହୁଛି ଆଉ କ'ଣ ପାଇଁ ଏହା ବଢ଼ୁଛି, କ'ଣ କହିବେ ଟିକେ?
କୋବି ନେବା ପାଇଁ ଆସିଥିଲି।
କିନ୍ତୁ ରେଟ୍ ଠିକ୍ ଅଛି ନା ଅଧିକ ରେଟ୍ ଅଛି? କାର୍ତ୍ତିକ ମାସ ଚାଲିଛି, ଯେହେତୁ ପରିବା ରେଟ୍ ଟିକେ କମ୍ ରହିଥିଲେ ଲୋକଙ୍କୁ ଆଶ୍ୱସ୍ତି ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ସବୁ ହାଇ ରହିଛି। ତ ଏହାକୁ ନେଇକି କ'ଣ କହିବେ?
ରେଟ୍ ତ ଏବେ କାର୍ତ୍ତିକ ମାସ ହିସାବରେ ଆଇଁଷ ଫାଇଁଷ ତ କେହି ଖାଉନାହାନ୍ତି, ମାନେ ପରିବା ରେଟ୍ ଟିକେ କମ୍ ରହିବା କଥା। ରେଟ୍ ମାନେ ପରିବା ଛୁଇଁ ହେଉନି ଏତେ।
ତ ଏ ମାସ ଚାଲିଛି, ଯେହେତୁ ପରିବା ରେଟ୍ ଟିକେ କମ୍ ରହିଥିଲେ ଲୋକଙ୍କୁ ଆଶ୍ୱସ୍ତି ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ସବୁ ହାଇ ରହିଛି। ତ ଏହାକୁ ନେଇକି କ'ଣ କହିବେ?
ରେଟ୍ ତ ଏବେ କାର୍ତ୍ତିକ ମାସ ହିସାବରେ ଆଇଁଷ ଫାଇଁଷ ତ କେହି ଖାଉନାହାନ୍ତି, ମାନେ ପରିବା ରେଟ୍ ଟିକେ କମ୍ ରହିବା କଥା। ରେଟ୍ ମାନେ ପରିବା ଛୁଇଁ ହେଉନି ଏତେ।
ତ ଏହାକୁ ସିଧାସଳଖ କାହାକୁ କହିବେ? ଚାଷୀଙ୍କୁ କହିବେ ନା ପରିବା ବେପାରୀକୁ ଦୋଷ ଦେବେ? କାହାକୁ ଦୋଷ ଦେବେ?
ନାଇଁ, ଦୋଷ ତ କାହାରି ବି ନୁହେଁ, ସିଚୁଏସନ୍ ନେଇକି।
ନା ପେଟ୍ରୋଲ ଡିଜେଲ ପାଇଁ ଏସବୁ ରେଟ୍ ବଢ଼ୁଛି? ପ୍ରାୟ ସମସ୍ତେ କହୁଛନ୍ତି ଯେ ପେଟ୍ରୋଲ ଡିଜେଲକୁ ନେଇକି ଏ ରେଟ୍ଟି ବଢ଼ୁଛି। ଯେହେତୁ ଆଗରୁ ଯେଉଁ ଟ୍ରାନ୍ସପୋର୍ଟିଂ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଅଧିକ ଟ୍ରାନ୍ସପୋର୍ଟିଂ ପଡ଼ୁଛି। ଆଉ ଏ ବିଷୟରେ ଆମେ ଦେଖିବା ଯେ ସରକାର କ'ଣ ଯୋଜନା କରୁଛନ୍ତି ଏ ବିଷୟକୁ ନେଇ। ଆମେ ଏଇ ଦୀପାବଳି ଉପଲକ୍ଷେ ମୋ ତରଫରୁ ଏବଂ ନ୍ୟୁଜ୍ ବ୍ଲାକ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦିନକୁ ଦିନ ଯେଉଁ ହିସାବରେ ପରିବା ରେଟ୍ ମଧ୍ୟ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଜିନିଷର ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, କିଛି ଲଗାମ ରହୁନାହିଁ ଏଇ ରେଟ୍ର ନେଇକି। ତ ଯେଉଁ ମାସରେ କାର୍ତ୍ତିକ ମାସ ରହିଛି, କିନ୍ତୁ କାର୍ତ୍ତିକ ମାସରେ ପ୍ରତ୍ୟେକ ଲୋକ ଆଇଁଷଟି ଛାଡ଼ିଥାନ୍ତି, କିନ୍ତୁ ପରିବା ରେଟ୍ ଯେଉଁ ହିସାବରେ ବଢ଼ୁଛି, କିଛି କରିପାରୁନାହାନ୍ତି ଗ୍ରାହକ, ସିଧାସଳଖ ତାଙ୍କ ପ୍ରଭାବ ପଡ଼ୁଛି। ଚାଲନ୍ତୁ ଆଜି ବୁଝିବା ଯେ ଟମାଟୋ ରେଟ୍ କେତେ ଅଛି। ପ୍ରାୟ ସବୁ ରେଟ୍ 80 ଟଙ୍କା ଉପରେ ଅଛି। ଟମାଟୋ ଦେଖିଲେ 80, ଆପଣଙ୍କର ଭେଣ୍ଡି 80, ସବୁ ରେଟ୍ ରହିଛି। ତ ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ସିଏ ଏଇ ରେଟ୍କୁ ନେଇକି କ'ଣ କହୁଛନ୍ତି। ଆଉ କ'ଣ କହିବେ ସାର୍, ଦିନକୁ ଦିନ ଯେଉଁ ପରିବା ରେଟ୍ ବଢ଼ିକି କାର୍ତ୍ତିକ ମାସରେ ପରିବା ରେଟ୍ ଏତେ ହାଇ ହେଇଗଲାଣି, ଆମକୁ ମାନେ କିଣିବା ପାଇଁ ବି ଭୟ ଲାଗୁଛି। ତ ୟାକୁ ନେଇକି କ'ଣ କହିବେ?
ଯେଉଁମାନେ ଆମିଷ ଛାଡ଼ିଛନ୍ତି, ସେମାନଙ୍କୁ ପରିବା କିଣିକି ଖାଇବାଟା ଅନେକ କଷ୍ଟ ମନେ ହେବ। କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି, ସେମାନଙ୍କ ପାଇଁ ପରିବା କିଛି ଫରକ ପଡ଼ିବନି। ଆଉ କ'ଣ କରାଯିବ? ଆମେ ତ ଟିକେ ଧର୍ମୀ ଲୋକ, କାର୍ତ୍ତିକ ମାସରେ ନିହାତି ଟିକେ ପନିପରିବା ଖାଇବାକୁ ପଡ଼ିବ। ସେ 80 ଟଙ୍କା, 100 ଟଙ୍କା, ଆପଣ ଫୁଲକୋବି ହେଉଛି 100 ଟଙ୍କା, ବିଲାତି ଏବଂ ଭେଣ୍ଡି ଇତ୍ୟାଦି ଏସବୁ 80 ଟଙ୍କା, 80 ଟଙ୍କା, 100 ଟଙ୍କା ପରିବା। ବ୍ୟାଗ୍ ମୁଁ ଧରିକି ଆସିଛି, ଦେଖନ୍ତୁ, ଏ 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଇନି, ପୁରା ବ୍ୟାଗ୍ ଖାଲି ଅଛି। 500 ଟଙ୍କା ପରିବାରେ ବି ବ୍ୟାଗ୍ ଭର୍ତ୍ତି ହେଇନି। ଏଇ ହେଲା ସଂସାର, କ'ଣ କରିବା ଆଜ୍ଞା? ଦିନ ତ ବଢ଼ି ଚାଲିଛି, ଇଆଡ଼େ ଦରଦାମ ବଢ଼ି ଚାଲିଛି। କେମିତି କ'ଣ ଖାଉଟି ସମ୍ଭାଳିବେ, କେମିତି କ'ଣ କରାଯିବ, ସେଟା କେବଳ ଭଗବାନଙ୍କ ଉପରେ ଭରସା।
ଦେଖନ୍ତୁ, ସିଏ କହୁଛନ୍ତି ଭଗବାନଙ୍କ ଉପରେ ଭରସା। ତ ଆମେ ବୁଝିବା, ପୁଣି କଥା ହେବା ଯେ ଆଗରୁ ସିଏ ଟମାଟୋ ହଉ କି ଭେଣ୍ଡି ହଉ କେତେ କିଣୁଥିଲେ, ଏବେକା ଏତେ ରେଟ୍ ହିସାବରେ ସେ କେତେ କିଣୁଛନ୍ତି, ତା ପଛେ ବୁଝିବା। କେତେ କିଣୁଛନ୍ତି ସାର୍? ଆଗରୁ କେତେ କିଣୁଥିଲେ ଆଉ ଏବେ କେତେ କିଣୁଛନ୍ତି?
ଯେତେବେଳେ ଟମାଟୋ ଟିକେ ଅଧିକା ପରିମାଣରେ କରଞ୍ଜିଆ ବଜାରକୁ ପଳେଇ ଆସୁଛି, ସେତେବେଳେ ଆପଣଙ୍କର 40 ଟଙ୍କା ବି ହେଇଯାଉଛି। ଆଉ ଯେତେବେଳେ ଟିକେ କମ୍ ପରିମାଣରେ ଆସୁଛି, ସେ 80 ଟଙ୍କା, 100 ଟଙ୍କା, ମନ ଇଚ୍ଛା ଦରଦାମ ବଢ଼ିଯାଉଛି। ସବୁ ତ ବେପାରୀମାନଙ୍କ ଉପରେ ରହିଲା ବଡ଼। ଚାଷୀ କେହି ଆସିକି ଏଠି ପହଞ୍ଚି ପାରୁନାହାନ୍ତି। ଚାଷୀଙ୍କ ପାଖରୁ ସବୁ ବେପାରୀମାନେ କିଣିକି ଧରି ପଳେଇ ଆସୁଛନ୍ତି ଏବଂ ମନ ଇଚ୍ଛା ସେମାନେ ରେଟ୍ ବଢ଼େଇ ଚାଲିଛନ୍ତି, ଯେଉଁଟାକି ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ହାଟ ଗୋଟିଏ ଜିନିଷ, ଏ ହାଟରେ ସବୁ ପନିପରିବା ମିଳିବା କଥା, ସମସ୍ତ ଚାଷୀ ଆସିକି ହାଟରେ ବିକ୍ରି କରିବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଚାଷୀମାନେ ଯେଉଁ ପରିବା ଯେଉଁ ବେପାରୀ ଅଛନ୍ତି, ବେପାରୀମାନଙ୍କୁ ବିକ୍ରି କରିଦେଉଛନ୍ତି, ଯେଉଁମାନେ କି ବେପାରୀମାନେ ଲାଭବାନ ହେଉଛନ୍ତି, କିନ୍ତୁ
ଦେଖନ୍ତୁ, ସେ ସିଧାସଳଖ ବେପାରୀକୁ ଟାର୍ଗେଟ୍ କରିଛନ୍ତି ଯେ ଚାଷୀ ଏଥିରେ କିଛି ଉପକୃତ ହେଇପାରୁନି, ଆଉ ସେ ଚାଷୀ ଆସିବା ପହଞ୍ଚିବା ମାତ୍ରେ ବେପାରୀ ତାକୁ ନେଇଯାଉଛନ୍ତି ଏବଂ ଅଧିକା ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି। କିନ୍ତୁ ସେମାନଙ୍କୁ ଆମେ ବୁଝିଲା ପରେ ସିଏ କହୁଛନ୍ତି ଯେ ପେଟ୍ରୋଲ ଡିଜେଲକୁ ନେଇକି କହୁଛନ୍ତି ଯେ ଆମର ଟ୍ରାନ୍ସପୋର୍ଟିଂ ଅଧିକ ପଡ଼ୁଛି ଆଉ ସେଇଥିପାଇଁ ଆମର ରେଟ୍ଟି ବଢ଼ିଛି। ଆଉ ଆମ ପାଖରେ ଅଛନ୍ତି, ବୁଝିବା ଆଉ ଆଜି ଟମାଟୋ ରେଟ୍ କେତେ ରଖିଛନ୍ତି ଆଉ ଭେଣ୍ଡିର ରେଟ୍ ତାଙ୍କର କେତେ ରହିଛି। ଆମେ ଚାଲନ୍ତୁ କଥା ହେବା। ଟମାଟୋ ରେଟ୍ କେତେ ରହିଛି? 60 ଟଙ୍କା। ଆଉ ବିମ୍ କେତେ ରହିଛି? 100 ଟଙ୍କା। ଗାଜର? ପ୍ରାୟ ସବୁ 50 ଉପରେ ରହିଛି, ଯାହାକୁ ପଚାରିଲେ 50 ଉପରେ ରହିଛି। ତ ଆମ ସହିତ ଚାଲନ୍ତୁ।
ନହେଲେ ଜିନିଷ କୋଉଠୁ ଆସିବ?
ଆଉ ତ କ'ଣ କହିବେ ଯେ ରେଟ୍ ସେପଟୁ ବଢ଼ୁଛି ନା ଆପଣ ବଢ଼ାଉଛନ୍ତି, କ'ଣ କହିବେ?
ଚାଷ ନହେଲେ ରେଟ୍ କୋଉଠୁ ଆସିବ, କମିବ କୋଉଠୁ ଆଜ୍ଞା? ସବୁ ତ ମାନେ ଚାଷ କେହି କରୁନାହାନ୍ତି, ସବୁ ଖାଇ ମାନେ ଚାଉଳ ସବୁ ମାନେ ଚାଷ କରୁଛି କିଏ? ଆପଣମାନେ ଯେତେବେଳେ ଥିଲା ଜମି ଜାଗା ଚାଷ କରୁଛନ୍ତି କି? ଆପଣଙ୍କ କଥା କ'ଣ ନା?
ନା, ଠିକ୍।
ଚାଷ ନ କଲେ ରେଟ୍ ତ ବଢ଼ିବ ନିହାତି।
ତାହେଲେ ଚାଷର ରେଟ୍ ହେଉନାହିଁ ବୋଲି ରେଟ୍ ବଢ଼ିଯାଉଛି। ତ ଦେଖନ୍ତୁ, ଦେଖନ୍ତୁ, ସିଏ କହୁଛନ୍ତି ବାତ୍ୟାରେ ନଷ୍ଟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଚାଷ କରିବା ପାଇଁ ଲୋକ ବି ରାଜି ହେଉନାହାନ୍ତି, ଏଇଥିପାଇଁ ରେଟ୍ ମଧ୍ୟ ବଢ଼ି ଚାଲିଛି।
ବାତ୍ୟାରେ ସବୁ ନଷ୍ଟ ହେଇଗଲା।
ତ ଆଉ ଜଣେ ଆମ ପାଖରେ ଅଛନ୍ତି, ସିଏ କ'ଣ କହୁଛନ୍ତି ଆମେ କଥା ହେବା। ଆଉ କ'ଣ କହିବେ, ଏଇ ଯେଉଁ ପରିବା ରେଟ୍ ବଢ଼ୁଛି, କାହାକୁ ନେଇକି ବଢ଼ୁଛି?
ଦୋକାନକୁ ନେଇକି, ବେପାରୀମାନଙ୍କୁ ନେଇକି ବଢ଼ୁଛି।
ବେପାରୀମାନଙ୍କୁ ନେଇକି ବଢ଼ୁଛି।
ସିଆଡ଼ୁ ରେଟ୍ ଆସେ ନା, ଚାଷ ହେଉନି।
ଏପଟେ ଚାଲନ୍ତୁ, ଆଉ ଜଣେ ଅଛନ୍ତି, ସିଏ କ'ଣ କହୁଛନ୍ତି ଦେଖନ୍ତୁ। ଯେଉଁ ସିଏ କହୁଛନ୍ତି ଯେ ପରିବା ଯେଉଁ ହିସାବରେ ବଢ଼ୁଛି, ସିଧାସଳଖ କାହାକୁ କହିବେ? ବେପାରୀକୁ କହିବେ ନା ଆପଣଙ୍କ ଚାଷୀକୁ ନେଇକି କହିବେ ନା ପେଟ୍ରୋଲ ପମ୍ପ ଦରଦାମକୁ ନେଇକି ପରିବା ରେଟ୍ ବଢ଼ୁଛି? ଯେଉଁ ସମୟରେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ଚାଲିଛି, କ'ଣ କହିବେ?
କହି ହେବନି।
ଆଉ ଦେଖନ୍ତୁ, ଯାହା ପ୍ରତିକ୍ରିୟା ମିଳୁଛି ଲୋକଙ୍କଠୁ ଯେ କିଏ ଦୋଷ ଦେଉଛନ୍ତି, ବେପାରୀକୁ ଦୋଷ ଦେଉଛନ୍ତି, କିଏ ଦୋଷ ଦେଉଛନ୍ତି। ବେପାରୀକୁ ବୁଝିଲା ବେଳକୁ ସିଏ କହୁଛନ୍ତି ଚାଷ ଠିକ୍ ହେଇପାରୁନାହିଁ।
ଏଇଥିପାଇଁ ଆଉ କିଏ କହୁଛନ୍ତି ପେଟ୍ରୋଲ ଡିଜେଲ ଟ୍ରାନ୍ସପୋର୍ଟିଂ ପାଇଁ ଏଇ ରେଟ୍ ବଢ଼ୁଛି। କିନ୍ତୁ ଯେଉଁ ସମୟରେ କାର୍ତ୍ତିକ ମାସ, ଲୋକଙ୍କୁ ପରିବାଟିଏ ଦରକାର କି ଟମାଟୋଟିଏ ଦରକାର, ଆଇଁଷ ଆମିଷ ଛାଡ଼ିବା ଟାଇମ୍ରେ ଆକାଶ ଛୁଆଁ ହେଇସାରିଲାଣି ପରିବା ରେଟ୍। ଯୁଆଡ଼େ ଦେଖିଲେ ଜିନିଷ ରେଟ୍ ବଢ଼ି ଚାଲିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶା।